Hello friends, Ajay here, welcome back to another fresh episode tech. ଯଦି ଆପଣଙ୍କ ପାଖକୁ ବି ବହୁତ ଗୁଡ଼ିଏ ସ୍ପାମ୍ କଲ୍ ଆସୁଛି, ଯେମିତି କୌଣସି କମ୍ପାନୀର ହଉ, ସାର୍ ଏଇ କାର୍ଡ଼ ନିଅନ୍ତୁ, ସେଇ କାର୍ଡ଼ ନିଅନ୍ତୁ, କାର୍ ୱାଶ୍ କରି ନିଅନ୍ତୁ, ଅମକ ସମକ, ଏଇ ଟାଇପ୍ର ଯଦି ଫାଲତୁ କଲ୍ ଆପଣଙ୍କୁ ହଇରାଣ କରୁଛି, ତାହେଲେ ଆଜିର ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ବସ୍ ଗୋଟିଏ ସେଟିଂ, କେବଳ ଗୋଟିଏ ସେଟିଂ, ଆପଣଙ୍କୁ 5 ସେକେଣ୍ଡ ସମୟ ଲାଗିବ। ଗୋଟିଏ ସେଟିଂ କରନ୍ତୁ, ଆପଣଙ୍କ ପାଖକୁ ଫାଲତୁ କଲ୍ ଆସିବ ନାହିଁ। ତ ଯଦି ଆପଣଙ୍କ ପାଖକୁ ଏଥର କୌଣସି ଫାଲତୁ ସ୍ପାମ୍ କଲ୍ ଆସିବ, ତାହେଲେ ଆଗରୁ ସେଇଟା ଜଣା ପଡ଼ିଯିବ ଆଣ୍ଡ ଆପଣ ସେ କଲ୍କୁ ରିସିଭ୍ କରି ନିଜର ଟାଇମ୍ ଲସ୍ କରିବେ ନାହିଁ। ତ ଆପଣ ସେଇଟା ଆଗରୁ ଜାଣିପାରିବେ ଆଣ୍ଡ ସେ କଲ୍କୁ ସାଙ୍ଗେ ସାଙ୍ଗେ ଆପଣ କାଟି ଦେଇପାରିବେ, ସେ କଲ୍କୁ ଡିକ୍ଲାଇନ୍ କରିଦେଇପାରିବେ। ତ ସେଥିପାଇଁ ଫାଷ୍ଟ ଆପଣ ଯାଆନ୍ତୁ ଆପଣଙ୍କ ଫୋନ୍ର ଡାୟଲର୍କୁ। ଆପଣଙ୍କ ଫୋନ୍ର ଫୋନ୍ ଆପ୍ଲିକେସନ୍ ଥିବ, ଏଠି ଦେଖିପାରୁଥିବେ। ତ ସେ ଉପରେ କ୍ଲିକ୍ କରନ୍ତୁ। ତାପରେ ଟପ୍ ରାଇଟ୍ କର୍ଣ୍ଣରରେ ଡାହାଣ ପଟର ଉପର ପଟେ ତିନିଟା ବିନ୍ଦୁ ଥିବ, ଜଷ୍ଟ ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ସେଟିଂର ଅପସନ୍ ମିଳିଯିବ। ଜଷ୍ଟ ସେଟିଂ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଆସନ୍ତୁ। ଏଠି caller ID and spam option ଆପଣଙ୍କୁ ମିଳିଯିବ। ତ ଜଷ୍ଟ ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଦୁଇଟି ଅପସନ୍ ଆପଣ ଅନ୍ କରିବା ଦରକାର। ଏଇ ଦୁଇଟି ଯାକ ଅପସନ୍ ଆପଣଙ୍କର ଅନ୍ ହୋଇନଥିବ। ଏଇ ଦୁଇଟି ଅପସନ୍କୁ ଜଷ୍ଟ ଅନ୍ କରିଦିଅନ୍ତୁ, ଆଉ କିଛି ବି କାମ ନାହିଁ। ଏଥର ଯେତେବେଳେ ବି କୌଣସି ସ୍ପାମ୍ କଲ୍, ଫାଲତୁ କଲ୍ ଆସିବ, ତ ଆପଣଙ୍କୁ ଗୋଟେ ଆଲର୍ଟ ମେସେଜ୍ ମିଳିଯିବ। ତ ସେଇଟା ରେଡ୍ କଲର୍ରେ ଆସିବ, ଆପଣଙ୍କୁ ଗୋଟେ ଆଲର୍ଟ ମେସେଜ୍ ମିଳିଯିବ, ଏଇ ନମ୍ବରଟି ସ୍ପାମ୍ କଲ୍ ବୋଲି ଲେଖା ଆସିବ। ଆପଣ ସେ କଲ୍କୁ ରିସିଭ୍ କରିବେନି, ସେ କଲ୍କୁ ତୁରନ୍ତ ଆପଣ କାଟି ଦେଇପାରିବେ। ତ କଲ୍କୁ ଆପଣ ରିସିଭ୍ କରିବା ପୂର୍ବରୁ ଆପଣ ଜାଣିପାରିବେ ଯେ ଏଇଟା ଗୋଟିଏ ଫାଲତୁ କଲ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଏ ଭିଡ଼ିଓ ଯାହାର ବି କିଛି କାମରେ ଆସିପାରେ, ସେମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ନେକ୍ସଟ କୌଣସି ଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.